Guys, welcome back to our new vlog and ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସକାଳୁ ସକାଳୁ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ଆଉ ଷ୍ଟାର୍ଟ କଲି ମତଲବ ଆଜି ଗୋଟେ ଗୋଳିରେ ଦୁଇଟା ଶିକାର କରିବାର ଅଛି। ତ ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାରଣ ସେଇଭଳିଆ ୱେରେ ବ୍ଲଗ୍ଟା ଆସିଛି। ଠିକ୍ ଅଛି, ତ ଆଜିକାର ବ୍ଲଗ୍ଟା ଫୁଲ୍ ୱାଚ୍ କରିବେ ନିହାତି, ତ ଦେଲେ ଯାଇକି ସବୁକିଛି ଜାଣିପାରିବେ। ଆଣ୍ଡ ଆଜିକାର ଟୁର୍ଟା କିଛି ଇଣ୍ଟରେଷ୍ଟିଂ ରହିଛି ଆଣ୍ଡ ଜଣେ ସବସ୍କ୍ରାଇବର ଘରକୁ ଯିବାର ଅଛି ଆଣ୍ଡ ବହୁତ କିଛି ଇଣ୍ଟରେଷ୍ଟିଂ ରହିଛି ବ୍ଲଗ୍ରେ। ତ ଆଜିକା ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଣ୍ଡ ବର୍ତ୍ତମାନ ସକାଳୁ ସକାଳୁ ବାହାରିଛି, କୁଆଡ଼େ ଯିବି ନା ଆମର ବାଇକ୍ଟା ଅଛି ଏଇଠି। ତ ବାଇକ୍ଟା କାଢ଼ିକି ଆମର ମେନ୍ ଷ୍ଟାଣ୍ଡରେ ଅଛି। ବାଇକ୍ଟା କାଢ଼ିକି ମୋ ଆଉ ଜଣେ କାକା ଯିବେ ମୋ ସହ, ମାନେ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ସିମୁ, ଯାହାକୁ ଥରେ ଜାମସୁଳି କଲେଜରେ ଡ୍ରପ୍ କରିଥିଲି, ତା ଭାଇ। ଠିକ୍ ଅଛି, ତ ମୋ କାକା ଜଣେ ଯିବେ ମୋ ସହ, ମାନେ କେଉଁଠିକି? ଲଙ୍ଗଳେଶ୍ୱର ମାର୍କେଟ। ଲଙ୍ଗଳେଶ୍ୱର ମାର୍କେଟ ମତଲବ ମୁଁ ତ ଜାଣି, ଆପଣ ତ ଜାଣିଛନ୍ତି, ମାହାଳିଆ ନେଟ୍ ମିଳିଲେ ଆମେ ଛାଡ଼ୁନୁ। ତ ଆମର ସେତେ ବି ଔକାତ ନାହିଁ ଆମର ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ଠିକ୍ ଅଛି, ତ ଦେନ୍ ଆମେ ବାହାରିଛୁ ବିଶ୍ୱ ଭାଇଙ୍କ ପାଖକୁ, ମାନେ ଲକି ମେଡ଼ିସିନ ଷ୍ଟୋର। ତ ସେଠିକି ଆଜି ବହୁତ ଦିନ ହେବ ଆମେ ଯାଉନୁ, ମାନେ ମୁଁ ବି ବହୁତ ବିଜିରେ ରହୁଛି, ତ ସେଥିପାଇଁ ଯାଇପାରୁନି, ମୋବାଇଲରେ ଭିଡ଼ିଓ ଅପଲୋଡ଼ କରିଦେଉଛି। ତ ସେଥିପାଇଁ ଆଜି ଯିବି ଲକି ଭାଇଙ୍କ ପାଖରେ, ବହୁତ ମଜାକ ମସ୍ତି ବି ହେଇନି ବହୁତ ଦିନରୁ। ତ ଲକି ଭାଇଙ୍କ ପାଖରେ ଟିକେ ଦେଖା ହେବ, ସେଠି ଟିକେ ମଜାକ ମସ୍ତି ହେବ ଆଣ୍ଡ ଭିଡ଼ିଓଟା ଅପଲୋଡ଼ କରିକି ଆଉ ଆମ କାକା ଯେ ମୋ ସହ ଯାଉଛନ୍ତି, ସିଏ ବୋଧେ କିଛି ମାର୍କେଟିଂ କରିବେ। ତ ଚାଲନ୍ତୁ ମାର୍କେଟିଂ କରିକି ଆଣିବା, ଦେନ୍ ଆମେ ଯିବା ଆଜି ଆମର ଯେଉଁ ସବସ୍କ୍ରାଇବର ଆପଣମାନଙ୍କୁ କହିଲି। ତ ଆମ ଏଇଠି ଘର ପାଖରୁ ଜଷ୍ଟ 7 କିଲୋମିଟର ଦୂର ହେବ, ଛଚିନା ବୋଲିକି ଗୋଟେ ଗାଁରେ। ତ ସେଠିକି ଆସୁଛନ୍ତି ଆମର କିଏ କହିଲେ, ବାବା ମୁହାଲ ମାଣ୍ଡା, ମାନେ କାକା, ଜାଣିଛନ୍ତି ବଡ଼ ୟୁଟ୍ୟୁବର ଯିଏ ଆମର ଡାଇଲଗଟା ତାଙ୍କର କକା ଘରେ ବସିବ ହଣ୍ଡା, ତ ସେଇ କକା ଆସିଛନ୍ତି, ତ ମାନେ ମୁହାଲ ମାଣ୍ଡା ବାବା। ତ ଚାଲନ୍ତୁ, ସେ ଆସୁଛନ୍ତି, ତ ସେଇଠିକି ଯିବୁ। ଆଉ ହଁ, ବାକି ରହିଲା ସେଠିକି ମୁଁ ଏକା ଯାଉନି, ରାଜୁକୁ ବି କହିଥିଲି and Raju ବି ଯିବ। ଆଉ ଆମର ରାଜୁ ଯିବ, ପିନୁ ଭାଇ, ମୁଁ ଆଉ ମୁଁ ଏ କାକା ଆଉ ଦୀପକକୁ କହିବା, ମାନେ ମନଷ୍ଟର, ମାନେ ବଣ୍ଟି। ତ ଦୀପକକୁ କହିବା, ଦେଖିବା। ତ ଟୋଟାଲ ସମସ୍ତେ ଇଣ୍ଟରେଷ୍ଟିଂ ମାହୋଲ କରିକି ଯିବା। ଠିକ୍ ଅଛି, ତ ଆଜି ବହୁତ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଚାଲନ୍ତୁ, ଏଇଠି ଆମର ବାଇକ୍ଟା ଅଛି ମେନ୍ ଷ୍ଟାଣ୍ଡରେ, ଆଉ ବାଇକ୍ଟା କାଢ଼ିକି ଟିକେ ଲଙ୍ଗଳେଶ୍ୱର ଯିବା। ସେଠି ମାହାଳିଆ ଭିଡ଼ିଓ ନେଟ୍ କରେ, ମାନେ ପୋଷ୍ଟ କରିସାରିକି, ମାହାଳିଆ ନେଟ୍ ନେଇକି ଭିଡ଼ିଓ ପୋଷ୍ଟ କରିସାରିକି ତାପରେ କିଛି ମାର୍କେଟିଂ କରିକି ଆସିବା, ଦେନ୍ ଖାଇକି ଆମେ ଯିବା। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଠିକ୍ ଅଛି। ସୋ ହେ ଗାଇସ୍, ବର୍ତ୍ତମାନ ଆକ୍ଚୁଆଲି ଆମ ଲକି ଭାଇଙ୍କ ଦୋକାନ ଭିତରେ ହେଲା, ପୁରା ଚୌକି ଉପରେ ବସିଛି। ଆମର ଏଇଟା ମାନେ ପର୍ସନାଲ ଜାଗା, କେହି କିଛି ଏଇ ଭାଇ କେହି କିଛି ନା ଲକି, କେହି କିଛି କହିପାରିବେନି। ସେ ବିଶ୍ୱ ଭାଇଙ୍କ ଦୋକାନ ଭିତରେ ଆଉ ବହୁତ ଦିନ ହେଲା ଦେଖା ବି ହେଲାନି, ପ୍ରାୟ ହେଇଯିବ 10-15 ଦିନ ଆଡ଼େ ହେଇଯିବ ମୁଁ
अबे जल्दी बोल, कल सुबह पनवेल निकलना है।
ମୁଁ ଆସିନି। ଗୁଡ୍। ତ 10-15 ଦିନ ହବ ମୁଁ ବି ଆସିନି, ଆଉ ବିଷୟ ସାଙ୍ଗରେ ବି ଦେଖା ହଉନି। ତ ଆଜି ଆସିଲା ବେଳକୁ ବିଷୟ ଆମର ବ୍ରେକଫାଷ୍ଟ କରୁଛନ୍ତି, ତ ମୁଁ ବ୍ରେକଫାଷ୍ଟ କରିନି, ପଳେଇ ଆସିଛି, ଗଲେ ଖାଇବା, ବ୍ରସ୍ ବି କରିନି।
सही पकड़े हैं।
ତ ଆଜି ବହୁତ ଦେଖା ହେଇଗଲା ବହୁତ ଦିନ ପରେ। ତ ବିଷୟ ଆଜି ଆମର ଆସୁଛନ୍ତି ବାବା ମୁହାଲ ମଣ୍ଡା, ତମେ ଯିବ କି ନାହିଁ?
ନିହାତି।
ନିହାତି ତ?
ମାଣ୍ଡା ଅଛି ମାନେ ଆମେ ଯିବା।
ଠିକ ଅଛି, ତ କାକା ଆସୁଛନ୍ତି ମାନେ ସମସ୍ତଙ୍କୁ କାକାଙ୍କୁ ଦେଖିବେ ନା। ତ ବିଷୟ ବି ଯିବେ, ତାଙ୍କର କଲ୍ ବି ବୁକିଂ ହେଇଗଲା, ତାହେଲେ ଗଲେ ଯାଇକି ନିହାତି ଦେଖାହବ ବ୍ଲଗ୍ରେ। ଠିକ ଅଛି, ଆଉ ଇଆଡ଼ୁ ବୋଧେ ରାଜୁ ବି ଯିବ, ଆରେଞ୍ଜମେଣ୍ଟ କରୁଥିଲା, ସେ ବୁଝିକି ମୋତେ କହିନି, ସମସ୍ତେ ଯିବାର ଅଛି। ତ ସେଠି ଗଲେ ଆଜି ମାହୋଲଟା ପୁରା ଫୁଲ୍ ଗରମ ହେବା ପାଇଁ ଯାଉଛି। ତ ଠିକ ଅଛି, ବିଷୟଙ୍କ ପାଖକୁ ଆସିଥିଲି ମୁଁ ଫ୍ରି ନେଟ୍ ନେବା ପାଇଁ, କିନ୍ତୁ ବିଷୟଙ୍କର ୱାଇଫାଇରେ ରିଚାର୍ଜ ନାହିଁ, ସରିଯାଇଛି ହେଲା। ତ ଆଗରେ ଯାଉଛି, ଦେଖେ ଜୟ ଭାଇଙ୍କ ପାଖରୁ ନେବି, ତାପରେ ସେଠିରୁ ନେଇ ଆସିକି ତାପରେ ଟିକେ ଖଟି କରିବା, ତାପରେ ଯିବା। ଆଉ ଟାଇମ୍ ହେଲା ତ, ଯଦି ସିଆଡ଼େ ଟାଇମ୍ ହେଲା, ମୁଁ ବ୍ରସ୍ କରିନି ନା, ତ ସିଆଡ଼େ ପଳେଇବି ହେଲା। ତ ଠିକ୍ ଅଛି, ତ ଚାଲନ୍ତୁ, ଆଜି ଗଲେ ଡାଇରେକ୍ଟ ଦେଖା ବାବା ମୁହାଲ ମାଣ୍ଡାଙ୍କ ପାଖରେ, ଆଉ କ'ଣ ହେଉଛି ସେଠି, ମାହୋଲ ପୁରା ଗରମ ହେବା ପାଇଁ ଯାଉଛି। ତ ଚାଲନ୍ତୁ। ସୋ ହେ ଗାଇସ୍, ବର୍ତ୍ତମାନ ଆକ୍ଚୁଆଲି ଲୋକେସନ୍ ଆସିକି ପହଞ୍ଚିଯାଇଛୁ, ମାନେ ଛଚିନା। ଠିକ୍ ଅଛି, ତ ପଛରେ ଆମର ରାଜୁର ଫ୍ୟାମିଲି ସମସ୍ତେ, ଏଠି ବିଜୁ, ମୁଁ ଆଉ ରଞ୍ଜନ ଆଉ ମଉସା ମାଉସୀ ସମସ୍ତେ ଆସୁଛନ୍ତି।
ଏଠି ମୁଁ।
ରଞ୍ଜନ ଏଇଟା, ହଁ, ମଉସା ମାଉସୀ ସମସ୍ତେ ଆସୁଛନ୍ତି। ଆଣ୍ଡ ଆମର ରହିଲା ରାଜୁର ଭଉଣୀ କିଏ, ପୂର୍ଣ୍ଣିମା, ଆଉ ପୂର୍ଣ୍ଣିମାର ଭଉଣୀ, ସମସ୍ତେ ଆମର ଫ୍ୟାମିଲି ସମସ୍ତେ ଆସନ୍ତି। ଠିକ୍ ଅଛି, ତ ଦେଖାଯାଉ, ଖାଲି ୱେଟ୍ କରିଛି ଆମର କାହାକୁ, କାକାକୁ। ତ କାକା କେତେବେଳେ ଆସିବେ କେତେବେଳେ ନାହିଁ।
ଏଇଟା ବେଗ୍, ଏଇଟା ବେଗ୍, ତମେ
ସତ କଥା, ସିନେମେଟିକ୍ ଆକ୍ଚୁଆଲି ପୁରା ବବାଲ ଦେଖାଯାଉଛି, ସିନେମେଟିକ୍ ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ ଟିକେ ଭିତରକୁ ନେବ, ମୁଁ ଆଉ ରହିପାରୁନି, I am very excited. ତ ଚାଲନ୍ତୁ। ହଁ, ମେନ୍ ଗେଟ୍ ଯାହା ବି ହଉ, ଏଇ ପଛପଟେ ପଶିଯିବା ଭିତରେ ଦେଖ। ଆକ୍ଚୁଆଲି ମେଳାରେ ଏଗୁଡ଼ା ଆସେ, କିନ୍ତୁ ଏଇଟା ଟିକେ ଛୁଟ, ଏଇଥର ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଇଠି ମେଳା ବସିଛି। ଏଣ୍ଡ ତାପରେ ଦେଖ, ତମେ ବସିବ କହୁଥିଲ ପରା ତା ଭିତରେ? ଏଇ ତମେ ତା ଭିତରେ ବସିବ କହୁଥିଲ ପରା?
ସେଟା ତ କଣ ପଳେଇବ, ମୁଁ ଆସିନି।
1.5 କୁଇଣ୍ଟାଲ 2 କୁଇଣ୍ଟାଲ ମଣିଷକୁ ଓଜନ ନବ। ହଁ।
ସେଟା ବସତେ ଇଣ୍ଟରେଷ୍ଟ, ମୋତେ ସେଇଟା ଭଲ ଲାଗୁଛି।
କୋଉଟା? ଏଇଟା? ଏଇଟା ତମେ ଯେ ସାଇଡ୍ରେ ବସିବ ସେଇଟା ଏମିତି ଟେକିଯିବ ହେଲା, ଆଉ ରହିବ ତମେ ସେଇଟା ରହିବ ନା ଆଉ?
ନାଇଁ, ଆମେ ପୁରା କମେଡି ଆସିଛି, ଆମେ ପତଳା ବୋଲି।
ହଁ, ତ
5-10 କେଜି ହବୁ, ଯା ବସିଯା।
ଟୋଟାଲ ଗୋଟିଏ ବି ଲାଇଟ୍ ଜଳିବନି, ସବୁ ଅଫ୍ କରନ୍ତୁ ଫାଷ୍ଟ। ସବୁ ଲାଇଟ୍ ଟିକେ ବନ୍ଦ କରିବେ। ଏ ମାଟି ଆଜି କିଛି ନିଆରା କରିବ, କିଛି ଅଲଗା ଢଙ୍ଗରେ ଆମ ମଞ୍ଚକୁ welcome କରିବ।
ଲାଇଟ୍ ବନ୍ଦ ହେଇଛି।
ନିଜ ନିଜ ଫୋନରେ ଫ୍ଲାସ୍ ଲାଇଟ୍ ଟିକେ ଅନ୍ କରିବେ। ଯେତେ ଜଣ ବି ଫୋନ ନେଇକି ଆସୁଛନ୍ତି, ସମସ୍ତେ ନିଜ ମୋବାଇଲ ବାହାରକୁ ବାହାର କରିବେ ଏବଂ ନିଜ ଫୋନରେ ଟିକେ ଫ୍ଲାସ୍ ଲାଇଟ୍ ଅନ୍ କରିବେ। ଓକେ, ରେଡି? ସମସ୍ତଙ୍କ ଫୋନ ବାହାରକୁ ବାହାରିବା ଦରକାର। ଏ ଯୋଉମାନେ ପକେଟରେ ଫୋନ ରଖିଲା ପରେ ବି ବାହାରକୁ ବାହାର କରୁନାହାନ୍ତି, ହେ ମା କାଳୀ ଅଭିଶାପ ଦିଅନ୍ତୁ, ସମସ୍ତଙ୍କ ଫୋନ ଚୋରି ହେଇଯାଉ।
ହାଇରେ।
ସମସ୍ତେ ଟିକେ ଫୋନ ବାହାରକୁ ବାହାର କରନ୍ତୁ। ଓକେ, ସୋ ବିଲକୁଲ ଲେଟ୍ କରିବେନି, ବିଲକୁଲ।
ଭ୍ଲଗ ମାର ଏଇଟା, ଭ୍ଲଗ ମାର।
ମାରୁ ଯା, କିସଟାକେ ମାର।
Super hit singer, very stylish, very handsome,
light ମାର ଏଇଠି।
ସିଆଡ଼େ।
And rock singer Kaushik Satpathy on stage.
ସବୁ ଅନ୍ଧକାର, ରାତିରେ କିଛି ଦେଖାଯାଉନି।
ମୋ ମେନ୍ ପାର୍ଟରେ ମୋ ଭିଡ଼ିଓ ଅଫ୍ ହେଇଛି।
ମ୍ୟୁଜିକ୍।
କାରଣ ମୁଁ ବିଶ୍ୱାସ କର, ମୁଁ ସକାଳୁ ତାଙ୍କ କଥା ମାନିକି ଆଇଛି। ଆଚ୍ଛା, ଟିକେ ଡେଭିଲ ସାଉଣ୍ଡ ଯିବା ଭାଇ, ଏ ଭିଲେନ ସାଉଣ୍ଡ ଯିବା।
ଶୁଖିଲା କଥା ବହି ବହି କେତେ ଦିନ ଜୀବନ ବିତେଇବୁ? ଆଜି ସନ୍ଧ୍ୟା ବେଳକୁ ଟିକେ ବଗିଚା ଘରକୁ ଆସିବୁ ନା? ଲଳି, ଏକୁ ଦଉଛୁ, ତାକୁ ଦଉଛୁ, ମତେ ଦେଲାବେଳେ କୁଣ୍ଡେଇ ହଉଛୁ। ଏଇ ଚାମୁଣ୍ଡା ସେଦିନ ଥାଏ ପୂର୍ଣ୍ଣିମା ଅମାବାସ୍ୟା ତିଥି। ମୁଁ ଯେତେବେଳେ କହିଲି, ଏ ଚଣ୍ଡାଳ, ଚଣ୍ଡାଳ, ଆରେ ଦେ ମା ଶକ୍ତି ଦେ।
ତାପରେ ତ ଯାହା ହବା କଥା ହବ, କିଛି ଇଏ ନୁହଁ। ଫିର ବି ମତେ ଗୋଟେ କଥା ମନେ ପଡିଯାଉଛି, ପୁଣି ସେଇ କଥାକୁ ଆସିକି ଶୀତ ଦିନିଆ କଥା, ହାତ ବୋଧେ ଫାଟିବା ଷ୍ଟାର୍ଟ ହେଇଗଲାଣି ନା?
ନା, ଭେସଲିଂ ଅଛି।
ନା, ମୁଁ କହିବାନି, ଆକ୍ଚୁଆଲି କଥା ହଉଛି ଏଇଆ, ଶୀତ ଦିନ ଟିକେ ହାତ ଫାଟେ, ଓଠ ବି ଫାଟେ, ହସିବା ପାଇଁ ଇଏ ଲାଗିବ ଯେ ଓଠରେ କିଏ ଫେଭିକ୍ୱିକ୍ ଢାଳି ଦେଇଛି କି। କିନ୍ତୁ କିଛି କଥା ନାହିଁ, ଆରାମସେ ଆଜି ଗୋଟେ ଦିନ ପ୍ରୋଗ୍ରାମ ପୁରା ଫୁଲ ଏନ୍ଜୟ କରିବା, ଫୁଲ ନାଚିବା, ଫୁଲ ଗୀତ ଗାଇବା, ନା କଣ କି? ଗୋଟେ ବିନ୍ଧିବନି ହାତ ଗୋଡ଼, କମର ସଣ୍ଡା ଝିକି ଦେବେ ବାବା। 36 ପିଲାଙ୍କୁ 37 ଗୁଣ୍ଡା ଏକା ଲଢ଼ିବ। ଗଞ୍ଜା ଦଉନାହିଁ ଖବର ମୁଣ୍ଡା ଦେଇଦେବେ ବାବା। ଏ 36 ଛେଳିକି 37 ମେଣ୍ଢା ଏକା ଚରେଇବ।
ଗିରିଜା ପଣ୍ଡା।
ଗୀତ ଗୋଟେ ଥିଲା, ଗୀତ ବି।
ତ ହେ ଗାଇସ୍, ବର୍ତ୍ତମାନ ଆକ୍ଚୁଆଲି ବର୍ତ୍ତମାନ ଲୋକେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ଆକ୍ଚୁଆଲି ଆମର ଯେଉଁ ଫାଷ୍ଟ ଏଣ୍ଟ୍ରି ମୁଁ କରୁଥିଲି ଆମର ବଣିହାଟି ପଦା, ତ ସେଇଠି ଏବେ ଅଛି। ତ କାଲି ଯେଉଁ ଆମର ବାବା ମୁହାଲ ମାଣ୍ଡାଙ୍କୁ ଦେଖା କରିବା ପାଇଁ ଯାଇଥିଲେ, ଭାଇ ସିଏ ମୁହାଲ ମାଣ୍ଡା ନୁହନ୍ତି, ତାଙ୍କ ନାଁ ଆକ୍ଚୁଆଲି ଗିରିଜା ପଣ୍ଡା, କିନ୍ତୁ ସତରେ ସେ ବାବା ମୁହାଲ ମାଣ୍ଡା। ଆକ୍ଚୁଆଲି କଥା ହେଉଛି ଆମର ଯେଉଁ କାଲି ଯାଇଥିଲୁ ରାତିରେ, ତ ତାଙ୍କୁ ପଇସା ପତ୍ର ଦେଇକି ଅଣାଯାଇଛି, ସେଇଟା ବଡ଼ କଥା। କମିଟି ମେମ୍ବର ଆଣିଛନ୍ତି, ସେଇଟା ବଡ଼ କଥା। ବଟ୍ ଆମମାନେ ଯେଉଁ ତାଙ୍କର ଯେଉଁ ଏତେ ଲଭଲି ସବସ୍କ୍ରାଇବର ମାନେ ଆଉ ଯାହା ବି ସବୁ ସମସ୍ତେ ଦେଖା କରିବା ପାଇଁ ଯାଇଥିଲେ, ତ ଆମର ବି କିଛି ହକ୍ ହେଉଛି ତାଙ୍କୁ ଦେଖା କରିବାର, ହଁ କି ନାହିଁ? ତ ଆପଣମାନେ ନିହାତି କମେଣ୍ଟରେ କହିବେ। ତ ଆମେ ଯେଉଁ ରାଜୁ ମୁଁ ଆମେ ଯେଉଁ ଯାଇଥିଲୁ ଦେଖା କରିବା ପାଇଁ, ଆମେ ଭାବିଲୁ ପର୍ସନାଲ ଟିକେ ଦେଖା କରିକି ତାଙ୍କ ପାଖରେ ଗୋଟେ ଗୋଟେ ଟେକ୍ରେ ବ୍ଲଗ୍ ନେଇକି ଆମେ ଆସିବୁ। ତ ସେଠି ଗଲା ପରେ ତାଙ୍କର କମିଟି ମେମ୍ବର ସେମାନେ ଛାଡ଼ିଲେନି, ଠିକ୍ ଅଛି। ତ ତାଙ୍କୁ ଆମକୁ ଟୋଟାଲ ଏଣ୍ଟ୍ରି କରିବା ପାଇଁ ଦେଲେନି ଭାଇ, ଗଡ଼େଇ ଦେଲେ ପୁରା। ତ ସେଠିରୁ ପଳେଇ ଆସିଲୁ, ତ ବହୁତ ଖରାପ ଲାଗିଲା। ତ ଛଚିନାରେ ବି ସବସ୍କ୍ରାଇବର ଜଣେ ଡାକିଥିଲା, ଆଉ ଖରାପ ବି ଲାଗୁଛି ସେଇଥିପାଇଁ। ଛଚିନାରେ ଯେଉଁ ଆମର ଲଭଲି ସବସ୍କ୍ରାଇବର ମୋତେ କାଲି ଇନଭାଇଟ୍ କରିଥିଲା, ଆମେ ରାଜୁ ମୁଁ ଆମେ ସମସ୍ତେ ଯାଇଥିଲୁ ସେ ଭାଇଙ୍କ ସାଙ୍ଗରେ, ଆଉ ତାଙ୍କ ସାଙ୍ଗରେ ବି ଟାଇମ୍ସ ବି ସ୍ପେଣ୍ଡ କରିପାରିଲୁନି, ଆଉ ସିଏ ବି କୁଆଡ଼େ ପଳେଇଲେ, ତାଙ୍କ ସାଙ୍ଗରେ ଗୋଟେ ପିକ୍ ବି ନେଇପାରିଲୁନି, ତାଙ୍କ ସାଙ୍ଗରେ କିଛି କ୍ଲିପ୍ ବି ନେଇପାରିଲୁନି, ତ ବହୁତ ପ୍ରୋବ୍ଲେମ୍ ହେଲା। ତ ସେଇଥିପାଇଁ ବହୁତ ବି ଖରାପ ଲାଗୁଛି ଭାଇ, ସରି ଦିଲ ସେ। ତ ଆଉ ପୁଣି କେବେ ଦେଖା ହେଇଯିବ, ମୁଁ କଲ୍ କରି କଥା ହେଇଯିବି, ଠିକ୍ ଅଛି। ଆଉ ଦେନ୍ ରହିଲା, ତ ସେଇଥିପାଇଁ ଏଇ ଯେଉଁ କାଲି ଯେଉଁ ଆମ ସାଙ୍ଗରେ ଯେଉଁ ହେଲା, ଆକ୍ଚୁଆଲି ବହୁତ ଖରାପ ହେଲା, ଭଲ ହେଲାନି, ତ ସେଇଥିପାଇଁ କଥା କହୁଛି। ତ ସମସ୍ତଙ୍କ ପାଇଁ ରହିବ ରିକ୍ୱେଷ୍ଟ, ତ ଯିଏ ବି ଯାହାକୁ ଆମର ମାନେ ଆର୍ଟିଷ୍ଟ କି ଷ୍ଟାର ଯାହାକୁ ବି ଇନଭାଇଟ୍ କରୁଛନ୍ତି, ଆପଣମାନେ କମିଟି ମେମ୍ବର କଥା କହୁଛି, ତ ଆପଣମାନେ କିଛି ରଖନ୍ତୁ, ସମସ୍ତଙ୍କୁ ଯେମିତି ଦେଖା କରିବେ, ସିରିଏଲ୍ ୱାଇଜ୍ ଆସିବେ, ଫଟୋ ଉଠେଇବେ। ଭାଇ ସିଏ ଜଣେ ମୁଣ୍ଡି ବୋଲିକି ତାକୁ ସମସ୍ତେ ଖୋଜୁଛନ୍ତି, ଥୋଡ଼ି ନା ଆମେ ସମସ୍ତେ ଯାଇଥାନ୍ତୁ ତାଙ୍କୁ ଦେଖା କରିବା ପାଇଁ, ବୁଝିପାରୁଥିବେ। ତ ସେଇଥିପାଇଁ କାଲିକା ମାହୋଲ ସେମିତିକା ରହିଲା, ଆଉ ଖଟି ବି ବହୁତ ହେଇପାରିଲାନି, ଆଉ ସମସ୍ତେ ଯାଇଥିଲୁ, ମଉସା ମାଉସୀ ସମସ୍ତେ ଯାଇଥିଲୁ, ଘୁରିକି ଆସିଲୁ। ଆଉ ବାକି ରହିଲା କଥା, ତ ଆଜି ବ୍ଲଗ୍ଟା ଯେଉଁ ଏଠି ଦି ଏଣ୍ଡ କରୁଛି। ଯେଉଁ ଆମର କିଛି ସବସ୍କ୍ରାଇବର ମାନେ ଆସିଛନ୍ତି ପଞ୍ଚପଡ଼ା ନା, ରାଇଟ୍, ପଞ୍ଚପଡ଼ା ସାଇଡ଼୍ରୁ। ତ ପଞ୍ଚପଡ଼ା ସାଇଡ଼୍ରୁ ସବସ୍କ୍ରାଇବର ମାନେ ଆସୁଛନ୍ତି ଦେଖା କରିବା ପାଇଁ, ଆଣ୍ଡ ଆମର ଯେଉଁ ନେକ୍ସଟ ମୁଭିରେ ତ ସେମାନେ ରହିବା ପାଇଁ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ। ତ ତାଙ୍କର ଗୋଟେ ଟେଷ୍ଟ କରିବା ପାଇଁ ଲୋକେସନକୁ ଚୁଜ୍ କରିଥିଲି ସେମାନଙ୍କୁ, ତ ଆସିକି ତାଙ୍କ ସାଙ୍ଗରେ ବି ଦେଖା ହେଲା ଆଣ୍ଡ କଥାବାର୍ତ୍ତା ବି ହେଇଗଲି। ତ ଏଇମାନେ ହେଉଛି ଆସିଛନ୍ତି ଆମର ପଞ୍ଚପଡ଼ାରୁ, ତମ ନାଁ ରାକେଶ, ରାଇଟ୍, ରାକେଶ। ତାପରେ ଆମର ଇଏ ଅଛି ଓଡ଼ିଆ ବିକାଶ, ତାପରେ ଆମର ଇଏ ତମ ନାଁ କ'ଣ? ରଣଜିତ, ରାଇଟ୍, ରଣଜିତ। ତାପରେ ଆମର ପ୍ରଦୀପ। ତ ଏମାନେ ସମସ୍ତେ ଚାରିଜଣ ଆସିଛନ୍ତି, ବହୁତ ବାଟ ଷ୍ଟ୍ରଗଲ୍ କରିକି ଏଠି ଆସିଛନ୍ତି। ଆମ ଘର ପାଖରେ ବର୍ତ୍ତମାନ ଲୋକେସନ୍ ଆସିକି ପହଞ୍ଚିକି ଏଠି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆଉ ବର୍ତ୍ତମାନ ସବୁ ଫାଇନାଲ୍ ହେଲା। ତ ଚୁଜ୍ କରାହେଇଛି ଆମର ଡିରେକ୍ଟର ଯିଏ ଶୁଭ୍ରାଂଶୁ, ତାଙ୍କ ସାଙ୍ଗରେ ୟାଙ୍କର କଥା କରେଇଦେଲି ଆଉ ଚୁଜ୍ ବି ହେଇଗଲା। ତ ନେକ୍ସଟ ମୁଭି ପାଇଁ ପ୍ଲାନିଂ କରିବା, ତ ବହୁତ ଶୀଘ୍ର ନେକ୍ସଟ ମୁଭି ଆସିଛି। ଆଣ୍ଡ ଗାଇଜ୍, ଆପଣମାନେ ଯେଉଁମାନେ ବି ଟ୍ରେଲର ଦେଖିନାହାନ୍ତି, ଜଲ୍ଦି ଯାଇକି ଟ୍ରେଲର ଦେଖନ୍ତୁ, ରାଜ ଫିଲ୍ମସ୍ ଅଫିସିଆଲ। ତ ଟ୍ରେଲର ମୋ ହିସାବରେ ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି। ବହୁତ ଅଳ୍ପ ଦିନରେ ଗୋଟେ ଟ୍ରେଲରରେ 8000 9000 ଭ୍ୟୁ ବହୁତ କମ୍ ସମ୍ କଥା ନୁହଁ। ତ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ତ ଚାହୁଁଛି ଆହୁରି ବହୁତ ଭଲ ପାଇବା ଦିଅନ୍ତୁ। ଆଣ୍ଡ ଆପଣମାନେ ଜଲ୍ଦି ଯାଇକି ଟ୍ରେଲରଟାକୁ ଦେଖନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ। ଆଣ୍ଡ ଫୁଲ୍ ମୁଭି ଏଇ 25ରୁ 26 ତାରିଖ ଭିତରେ ଆସୁଛି, ଟ୍ରାଏ କରୁଛୁ, ଠିକ୍ ଅଛି। ତ ଆଉ ବେଶୀ କହିବିନି, ଏମିତିରେ ବହୁତ ସମୟ ଆପଣଙ୍କର ୱେଷ୍ଟ କରିସାରିଲେଣି। ତ ଠିକ୍ ଅଛି, ତ ରହୁଛି। So till then, next video, ଠିକ୍ ଅଛି।